ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପିଟେ ବନାଇବା, ଯାହାକୁ ଆଳୁ ମଟର ଘୁଗୁନି କୁହାଯାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ କିଛି ମଟରକୁ ଆଗରୁ ଭିଜେଇକି ରଖିଥିଲି, ଏବେ ଏହାକୁ ସିଝେଇକି ନେଇଛି। ଗୋଟେ ଛୋଟ କଟା ଯାଇଥିବା ଆଳୁ, 2 ଚାମଚ ଅଦା ରସୁଣ ପେଷ୍ଟ, 1 କପ୍ ଉଷୁମ ପାଣି, ଆବଶ୍ୟକ ଅନୁଯାୟୀ ତେଲ, ଗୋଟେ ଛୋଟ କଟା ଯାଇଥିବା ଟମାଟୋ, ଗୋଟେ ଛୋଟ କଟା ଯାଇଥିବା ପିଆଜ, କିଛି ତେଜପତ୍ର, ଗୋଟିଏ ଶୁଖିଲା ଲଙ୍କା, 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା, କିଛି ଲବଙ୍ଗ। ଜାଣିବା ଘୁଗୁନି କିପରି ପ୍ରସ୍ତୁତ ହୁଏ। ଗ୍ୟାସଟିକୁ ଲଗାଇ କରେଇଟିକୁ ଗରମ କରିବା। ବର୍ତ୍ତମାନ ଆମର କରେଇଟି ଗରମ ହୋଇଗଲାଣି। ଏବେ ଏଥିରେ କିଛି ତେଲ ଦେବା। ବର୍ତ୍ତମାନ ଆମର ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ଏଥିରେ ଗୋଟେ ଶୁଖିଲା ଲଙ୍କା, କିଛି ତେଜପତ୍ର, କିଛି ଲବଙ୍ଗ, 1 ଚାମଚ ଜିରା ପକାଇ ଏହାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଏଥିରେ କଟା ଯାଇଥିବା ପିଆଜ ପକାଇ ଭଲ ଭାବରେ ଭାଜିବା। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟକୁ ଦେବା। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ପକାଇ ଏହାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଦେବା, କାରଣ ଆମର ମସଲା କଷି ହେବା ଯାଏଁ ଏହା ପୋଡ଼ିବ ନାହିଁ କି ଲାଗିବ ନାହିଁ। ଭଲ ଭାବରେ ଗୋଳାଇବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ କଟା ହୋଇ ରହିଥିବା ଟମାଟୋକୁ ପକାଇବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ ଆମର ଟମାଟୋଟି ଭଲ ଭାବରେ ମିଶିଗଲାଣି। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେବା। ବର୍ତ୍ତମାନ ଏଥିରେ ମଟର ଓ ଆଳୁକୁ ପକାଇ ଭଲ ଭାବରେ କଷିବା। ବର୍ତ୍ତମାନ ଆଳୁ ଓ ମଟର ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ 1 କପ୍ ଉଷୁମ ପାଣି ଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଆମର ଘୁଗୁନି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟିଏ ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ ଏହାକୁ ଗରମ ଗରମ ଆପଣଙ୍କ ସହ ପରିବାର ସହ ଖାଆନ୍ତୁ। ଆଜିର ରେସିପି।